ରେଙ୍ଗାଳି ଦକ୍ଷିଣପାର୍ଶ୍ଵ କେନାଲରେ 60 ଫୁଟର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। କାମାକ୍ଷାନଗର ବ୍ଲକ ସାନ୍ତାରାପୁର ଠାରେ ରେଙ୍ଗାଳି ଦକ୍ଷିଣପାର୍ଶ୍ଵ କେନାଲରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଶହ ଶହ ଚାଷ ଜମି ଜଳମଗ୍ନ ହୋଇଛି। କାମାକ୍ଷାନଗର ଉପଖଣ୍ଡରେ ରେଙ୍ଗାଳି ବାମପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ କେନାଲର ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରିଆସୁଛନ୍ତି। ଫଳରେ କେନାଲ ନିକଟରେ ଥିବା ଚାଷ ଜମି ଓ ଗ୍ରାମଗୁଡ଼ିକରେ ଅନେକ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇପାରୁନି। ତେଣୁ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠିକି 60 ଫୁଟର ଘାଇ ସୃଷ୍ଟି ହୋଇଛି ରେଙ୍ଗାଳି ଦକ୍ଷିଣପାର୍ଶ୍ଵ କେନାଲରେ ଏବଂ ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବ, କାହିଁକିନା ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। କାମାକ୍ଷାନଗର ବ୍ଲକ ସାନ୍ତାରାପୁର ଠାରେ ରେଙ୍ଗାଳି ଦକ୍ଷିଣପାର୍ଶ୍ଵ କେନାଲରେ ଇଏ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଶହ ଶହ ଚାଷ ଜମି ଜଳମଗ୍ନ ହୋଇଛି। କାମାକ୍ଷାନଗର ଉପଖଣ୍ଡରେ ଯେଉଁ ରେଙ୍ଗାଳି ବାମପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ କେନାଲର ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରିଆସୁଛନ୍ତି। ଫଳରେ କେନାଲ ନିକଟରେ ଥିବା ଚାଷ ଜମି ଏବଂ ଗ୍ରାମଗୁଡ଼ିକରେ ଅନେକ ସମୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଲୋକମାନଙ୍କର ଏ ଯେଉଁ ଅସନ୍ତୋଷ ରହିଛି ତାହା ଆହୁରି ତୀବ୍ର ରୂପ ନେବ। ଯଦି ଲୋକଙ୍କର ହେକ୍ଟର ହେକ୍ଟର ଚାଷ ଜମି କ୍ଷତି ହେଉଛି, ଅନେକ ଅଞ୍ଚଳ ବନ୍ୟା ଜଳ ମାଡ଼ି ଯାଉଛି ଏବଂ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ପରିସ୍ଥିତିରେ ଯଦି ବିଭାଗୀୟ ଅଧିକାରୀ ଆଗକୁ ଧ୍ୟାନ ନ ଦିଅନ୍ତି ତାହେଲେ ପରିସ୍ଥିତି ଆହୁରି ସଙ୍ଗୀନ ହେବ, ବିରାଟ ଜନ ଅସନ୍ତୋଷ ହେବାର ମଧ୍ୟ ସମ୍ଭାବନା ରହିଛି। ଇଏ ହେଉଛି ସେଇ 60 ଫୁଟର ଘାଇ, ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ପାଣି କଥା କୁହାଯାଉଛି, ଅତ୍ୟଧିକ ପାଣି ଯଦି ହୁଏ ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁ ତଳ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ପାଣି ମାଡ଼ିପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଶହ ଶହ ହେକ୍ଟର ଚାଷ ଜମିରେ ଏ ପାଣି ମାଡ଼ି ଯାଇଛି, ଲୋକଙ୍କର ଚାଷ କ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘାଇ ସୃଷ୍ଟି ହୋଇଛି ଏବଂ କାମାକ୍ଷାନଗର ଉପଖଣ୍ଡ ରେଙ୍ଗାଳି ବାମପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ କେନାଲର ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରି ଆସୁଛନ୍ତି। ଏ ଅଭିଯୋଗ ଲୋକେ କରୁଛନ୍ତି, କାହିଁକିନା ବାରମ୍ବାର ଲୋକେ ଯେତେବେଳେ ଅଭିଯୋଗ କରୁଛନ୍ତି ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରିଛନ୍ତି, ଯାହାଫଳରେ ପୁଣି ଥରେ 60 ଫୁଟର ଘାଇ ସୃଷ୍ଟି ହୋଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଦୟ ବଲ୍ଲଭ ମିଶ୍ର। ହୃଦୟ ବଲ୍ଲଭ, ଚିତ୍ର ଆମେ ଦେଖିପାରୁଛୁ 60 ଫୁଟର ଘାଇ ହୋଇଛି ଏବଂ ବଡ଼ କଥା କି ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ, କାରଣ ଯେଉଁ କଷ୍ଟ ସେ ବର୍ଷ ତମାମ କରିଥାନ୍ତି, ଚାଷ ଜମିରେ ଚାଷ କରିଥାନ୍ତି, ସେ ଚାଷ ଜମି ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି, ଯାହାକୁ ନେଇକି ପ୍ରବଳ ଅସନ୍ତୋଷ ଲୋକଙ୍କ ଭିତରେ। ଅନ୍ୟପଟେ ଆଉ ଏକ ଅଭିଯୋଗ କି ବାରମ୍ବାର ନିମ୍ନମାନର କାମ ନେଇକି ଖାଇ ନେଇକୁ ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି।
ହଁ, ଦେଖନ୍ତୁ ସୁଶ୍ରୀ, ଯେହେତୁ ବର୍ତ୍ତମାନ ଚାଷ ସମୟ, ବର୍ଷା ଦିନ ଆରମ୍ଭ ହଉଛି, ତେଣୁ ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଯେହେତୁ ରେଙ୍ଗାଳି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଉଭୟ କେନାଲରେ ଫାଟ ସୃଷ୍ଟି ହଉଛି। ଚାଷୀମାନେ ଏ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସେମାନେ ଅଭିଯୋଗକୁ ଶୁଣୁନାହାନ୍ତି, ଯାହାଫଳରେ ବାରମ୍ବାର ଏଭଳି ଘାଇ ସୃଷ୍ଟି ହଉଛି। ଏବଂ ଘାଇ ସୃଷ୍ଟି ହେବା ଯୋଗୁଁ ପାଖରେ ଥିବା ଚାଷ ଜମି, ଜନବସତି, ଲୋକମାନେ ଯୋଉ ରହୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସମସ୍ତଙ୍କର ଘରଠୁ ଆରମ୍ଭ କରି ଚାଷ ଜମି, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଉଛି। ସୁଶ୍ରୀ,
ନିହାତି ଚାଷ ଜମି ଜଳମଗ୍ନ ହେଉଛି, କିନ୍ତୁ ସାଧାରଣ ଲୋକଙ୍କ ଠାରୁ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କ'ଣ କହୁଛନ୍ତି, କାହିଁକି ବିଭାଗୀୟ ଅଧିକାରୀଙ୍କର ବାରମ୍ବାର ଅବହେଳା ଦେଖିବାକୁ ମିଳିଛି ଏବଂ ପୂର୍ବରୁ କେବେ ଅଧିକାରୀଙ୍କୁ କହିଥିଲେ, ଅଧିକାରୀ କାହିଁକି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, କ'ଣ କହୁଛନ୍ତି ଏ ବାବଦରେ ସ୍ଥାନୀୟ ଲୋକେ?
ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରି ବୁଝୁଥିଲୁ, ବିଭାଗୀୟ ଅଧିକାରୀ ତାକୁ ମ୍ୟାନମେଡ କହିଲେ, ଏଟା ମଣିଷକୃତ ଯୋଗୁଁ ଏଇ ଫାଟଟି ସୃଷ୍ଟି ହୋଇଛି। ସେ ତେଣୁ ନିଜ ଦାୟିତ୍ୱଟା ନିଜ ମୁଣ୍ଡରୁ ହଟେଇ ଦେଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ
ମ୍ୟାନମେଡ୍ ମାନେ କେମିତି ମଣିଷ, ଟିକେ ହୃଦୟ ବଲ୍ଲଭ, ମ୍ୟାନମେଡ୍ ମାନେ ମଣିଷ କେମିତି ତିଆରି କରୁଛନ୍ତି କହୁଛନ୍ତି ବିଭାଗୀୟ ଅଧିକାରୀ?
ଯେତେବେଳେ ସେଇ ଜିନିଷ ପାଇଁ ଆମେ ବିଭାଗୀୟ ଅଧିକାରୀଙ୍କୁ ବାଇଟ୍ ନେବାକୁ କି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ବିଭାଗୀୟ ଅଧିକାରୀ ଆମ କ୍ୟାମେରା ସାମ୍ନାରେ, ନନ୍ଦିଘୋଷ ଟିଭି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ କହିଲେ ମଣିଷକୃତ, ଏମିତି ବାରମ୍ବାର ହଉଛି।
ନାଇଁ ଯେ ମଣିଷକୃତ ଠିକ ଅଛି, କିନ୍ତୁ ମଣିଷ କେମିତି କରୁଛନ୍ତି, ଭାଙ୍ଗି ଦେଉଛନ୍ତି କେନାଲକୁ?
ଆମେ ଯେତେବେଳେ ସେଇ ବିଷୟରେ ପଚାରିଲୁ, ଆଜ୍ଞା 50 ଫୁଟ 60 ଫୁଟର ଘାଇ ମଣିଷ ତ ଭାଙ୍ଗି ପାରିବନି, ଆପଣ ଯୋଉ ଫାଟ ସୃଷ୍ଟି ହଉଛି, କଣ ପାଇଁ ଫାଟ ସୃଷ୍ଟି ହଉଛି ସେ ବିଷୟରେ ତଦନ୍ତ କରନ୍ତୁ, ଯୋଉଠି ରକ୍ଷଣାବେକ୍ଷଣର ଅଭାବ ହଉଛି ସେଇଠି ଫାଟ ସୃଷ୍ଟି ହଉଛି।
ହୃଦୟ ବଲ୍ଲଭ, ଆଜି ଯେଉଁ 60 ଫୁଟର ଘାଇ ସୃଷ୍ଟି ହୋଇଛି ଇଏ କେତେ କ୍ଷତି କରିଛି, କ'ଣ କ'ଣ କ୍ଷତି ହୋଇଛି ଏଇ ଘାଇ ଦ୍ୱାରା?
ଗତକାଲି ଆଜି ଯୋଉ ଘାଇ ହେଇଛି ସକାଳୁ, ସେ ଘାଇ ଯୋଗୁ ପାଖାପାଖି ସେ ଅନ୍ତ ଗାଡିଆ ନିକଟରେ ଯୋଉ ଘାଇ ହେଇଛି, ସେ ଘାଇ ଯୋଗୁ ପାଖାପାଖି ସାଆନ୍ତରାପୁର ଗ୍ରାମ ଜଳବନ୍ଦୀ ହେଇଯାଇଛି ଏବଂ ଶହ ଶହ ଏକର ଚାଷ ଜମି ଯୋଉମାନେ ଧାନ ବେଉଷଣ ବର୍ତ୍ତମାନ ଆରମ୍ଭ କରୁଥିଲେ ସେସବୁ ମଧ୍ୟ ନଷ୍ଟ ହେଇଯାଉଛି।
ଏବଂ କିଛି ପାଖରେ କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ଫାର୍ମ ମଧ୍ୟ ପାଣି ଭିତରେ ବୁଡି ଯାଇଛି।
ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ଆପଣଙ୍କ ସୂଚନା ପାଇଁ। 60 ଫୁଟର ଘାଇ ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀ ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଜନ ଅସନ୍ତୋଷ ଦେଖାଯାଇଛି ଏବଂ ମଣିଷ କୃତ ବୋଲି ବିଭାଗୀୟ ଅଧିକାରୀ କହି ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି।